ଫୋପଡ଼ା ହେଲା ମଧ୍ୟାହ୍ନ ଭୋଜନ। ପିଲାଙ୍କ ପାଇଁ ରନ୍ଧା ଯାଇଥିବା ଖାଦ୍ୟ ଫିଙ୍ଗା ଯାଇଥିବା ଜଣାପଡ଼ିଛି। ଆଜି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ଦାସ ମହାପାତ୍ର ବାଞ୍ଛାନିଧି ସ୍କୁଲରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅଧା ରନ୍ଧା ଖାଦ୍ୟ ଫୋପାଡ଼ି ଦେଇଛନ୍ତି ରୋଷେଇ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା। ଦୀର୍ଘ ଦିନ ହେବ ରୋଷେଇ କରୁଥିବା ଗୋଷ୍ଠୀ ଓ ସ୍କୁଲ କମିଟି ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ତାର ଉଗ୍ର ରୂପ ଦେଖିବାକୁ ମିଳିଛି। ଆଜି କମିଟି ବୈଠକ ଥିଲା। ସ୍କୁଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା କଥାକୁ ନେଇ କମିଟି ସଦସ୍ୟ ଓ ରୋଷେଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। କମିଟି ସଦସ୍ୟ ପିଲାଙ୍କୁ ବିସ୍କୁଟ ଖାଇବାକୁ ଦେଇ ଘରକୁ ପଠାଇ ଦେଇଥିଲେ। ଶେଷରେ ରୋଷେଇ କରୁଥିବା ମହିଳା ରନ୍ଧା ଭାତ, ସିଝା ଅଣ୍ଡା, କଟା ଆଳୁକୁ ବାହାରେ ଢାଳି ଦେଇଥିଲେ। ପ୍ରାୟ 200ରୁ ଅଧିକ ପିଲାଙ୍କ ପାଇଁ ଖାଦ୍ୟ ରନ୍ଧାଯାଉଥିଲା। ତେବେ ଆଜି ସ୍କୁଲ ଛୁଟି ହୋଇଯାଇଥିବାରୁ ସୋମବାର ଦିନ ବିଇଓ ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ପିଲାଙ୍କ ପାଇଁ ରନ୍ଧାଯାଇଥିବା ସିଝା ଅଣ୍ଡା, ଆଳୁ, ରନ୍ଧାଯାଇଥିବା ଭାତକୁ ଏସ୍ଏଚ୍ଜି ମହିଳାମାନେ ଫୋପାଡ଼ି ଦେଉଛନ୍ତି। ତ ଇଏ ସ୍କୁଲ କମିଟି ଆଉ ଏସ୍ଏଚ୍ଜି ମହିଳା ଯେଉଁ ରୋଷେଇ ଦାୟିତ୍ୱରେ ରହିଛନ୍ତି, ତ ସେମାନଙ୍କ ଭିତରେ ଗୋଟିଏ ଆଲୋଚନା ଥିଲା ଯେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଗୋଟିଏ ଅଭିଯୋଗ ଆସିଥିଲା। ଏହାପରେ କମିଟି ଏକ ଆଲୋଚନା ଡାକିଥିଲା। ତେବେ ସ୍କୁଲ କମିଟି ଏବଂ ଏସ୍ଏଚ୍ଜି ଯେଉଁ ମହିଳା ରୋଷେଇଆ ରହିଛନ୍ତି, ସେମାନଙ୍କ ଭିତରେ କଥା କଟାକଟି ଆଉ ଏ ବିବାଦ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ପିଲାଙ୍କ ପାଇଁ ଥିବା ବିସ୍କେଟ ଠାରୁ ଆରମ୍ଭ କରି ରନ୍ଧାଯାଇଥିବା ଭାତ, ସିଝା ଅଣ୍ଡା, ଆଳୁକୁ ଫୋପାଡ଼ି ଦେଇଥିଲେ ସ୍କୁଲ ଫାଟକ ବାହାରେ ଏବଂ ପ୍ରତିବାଦ କରିଥିଲେ। ତ ଏସବୁ ଭିତରେ କେଉଁଠି ନା କେଉଁଠି ଛାତ୍ରଛାତ୍ରୀ ହଇରାଣ ହେଇଥିଲେ। ତ ସେପଟେ କମିଟି ପିଲାମାନଙ୍କୁ ବିସ୍କେଟ ଖାଇବାକୁ ଦେଇ ସେମାନଙ୍କୁ ସ୍କୁଲରୁ ବିଦା କରିଦେଇଥିଲା। ତ ଦାୟିତ୍ୱରେ ଥିବା ଯେଉଁ ରୋଷେଇଆ ଆଉ ସ୍କୁଲ କମିଟି ଭିତରେ ଏ ବିବାଦର କାରଣ କୁହାଯାଉଛି ଯେ କୁଆଡ଼େ ଅଭିଯୋଗ ଆସୁଥିଲା ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ତ ଏହାକୁ ନେଇ ଯେତେବେଳେ ଉଭୟଙ୍କ ମଧ୍ୟରେ ଗୋଟିଏ ଆଲୋଚନା ଥିଲା, ତ ଏ ଆଲୋଚନା ଏତେ ଉଗ୍ରରୂପ ଧାରଣ କରିଥିଲା ଯେ ପିଲାଙ୍କ ପାଇଁ ରନ୍ଧାଯାଇଥିବା ଖାଦ୍ୟଗୁଡ଼ିକୁ ଫୋପାଡ଼ି ଦେଇଥିଲେ ରୋଷେଇଆ ଏବଂ ଏହାପରେ ପିଲାମାନେ ମଧ୍ୟାହ୍ନ ଭୋଜନ ନ ଖାଇ ଘରକୁ ଫେରି ଯାଇଥିଲେ। ତ ଶ୍ରୀଜଙ୍ଗ ଦାସ ମହାପାତ୍ର ବାଞ୍ଛାନିଧି ସ୍କୁଲରେ ଏ ଘଟଣା ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ତ ଯେଉଁ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, ଉତ୍ତମ ଖାଦ୍ୟ ଦିଆଯିବା ପାଇଁ ସରକାରଙ୍କ ତରଫରୁ କୁହାଯାଉଛି, କିନ୍ତୁ ଏଠାରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସୁଛି ଯେ ଯେଉଁ କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା, ତ ଏମିତି କ'ଣ ସମସ୍ୟା ହେଲା ଯେଉଁଥିପାଇଁ ରୋଷେଇଆ ଏ ଖାଦ୍ୟଗୁଡ଼ିକୁ ପିଲାମାନଙ୍କୁ ନ ଦେଇ ବାହାରେ ଫିଙ୍ଗିଦେଲେ?
ଦେଖନ୍ତୁ, ଏଇ ସେଇ ଯୋଉ ସ୍କୁଲ ରହିଛି ଦାସ ମହାପାତ୍ର ବାଞ୍ଛାନିଧି ଯୋଉ ସ୍କୁଲ ରହିଛି ଶ୍ରୀଜଙ୍ଗରେ, ତ ସେଠାରେ ଯୋଉ ରୋଷେଇ କରୁଥିବା ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଯୋଉ ସ୍କୁଲର ଯୋଉ କମିଟି ମେମ୍ବର୍ସ ଅଛନ୍ତି, ସେମାନଙ୍କ ଭିତରେ ଦୀର୍ଘ ଦିନ ଧରିକି ଗୋଟେ ବିବାଦ ଲାଗି ରହିଥିଲା ଏ ମାନେ ଖାଦ୍ୟ ରନ୍ଧା ଏବଂ ଯୋଉ ମାନକୁ ନେଇକିରି। ତେବେ ଏବେ ଯୋଉ ଆଳୁର ଦାମ ବଢିବା ପରେ ବର୍ତ୍ତମାନ ଯୋଉ ରୋଷେଇରେ ଯେତିକି ଆଳୁ ବ୍ୟବହାର କରାଯିବା କଥା ସେତିକିରୁ ଆଳୁ ବ୍ୟବହାର ହେଇପାରୁନି। ତେଣୁ ରୋଷେଇଆ ମାନେ ଯେତିକି ଆଳୁ ବ୍ୟବହାର କରୁନାହାନ୍ତି। ଆଜି ଯେହେତୁ ଶନିବାର ଥିଲା, ଆଜି କମିଟି ମେମ୍ବର ମାନଙ୍କର ବୈଠକ ମଧ୍ୟ ଥିଲା ଏବଂ ବୈଠକ ସମୟରେ ଯେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ଯୋଉ ମହିଳାମାନେ ରୋଷେଇ କରୁଛନ୍ତି ସେମାନେ ଠିକ ସେ ଖାଇବା ଦେଉନାହାନ୍ତି, ଏ ନେଇ ଗୋଟେ ଅଭିଯୋଗ ହେଇଥିଲା। ଯେହେତୁ ଏ ଦୀର୍ଘ ଦିନ ଧରି ଗୋଟେ ବିବାଦ ଲାଗି ରହିଥିଲା, ସେମାନଙ୍କ ଭିତରେ କଥା କଟାକଟି, ଯୁକ୍ତିତର୍କ ଆରମ୍ଭ ହେଇସାରିଥିଲା। ପରେ ଯୋଉ ଅଭିଭାବକ ମାନେ ଆସିଥିଲେ, ଯୋଉ କମିଟିର ମେମ୍ବର ମାନେ ଯୋଉମାନେ ଥିଲେ, ସେମାନେ ସ୍କୁଲର ପିଲାମାନଙ୍କୁ, ଯେହେତୁ ଶନିବାର ଥିଲା, ଜଲ୍ଦି ଛୁଟି ହେଲା, ତ ପିଲାମାନଙ୍କୁ ବିସ୍କୁଟ ଖାଇବାକୁ ଦେଇଦେଲେ ଏବଂ ପିଲାମାନେ ଘରକୁ ପଳେଇଲେ। ପିଲାମାନେ ଘରକୁ ପଳେଇ ଯିବା ପରେ ଯୋଉ 200ରୁ ଅଧିକ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଯୋଉ ମଧ୍ୟାହ୍ନ ଭୋଜନ ଯୋଉ ରୋଷେଇ ଚାଲିଥିଲା ବା ସେ ଯୋଉ ରୋଷେଇଆ ମାନେ ରୋଷେଇ କରୁଥିଲେ, ଭାତ ହେଇସାରିଥିଲା, ଅଣ୍ଡା ସିଝି ସାରିଥିଲା ଏବଂ ଆଳୁ କଟା ହେଇଥିଲା, ଅଣ୍ଡା ତରକାରୀ ହେଇଥାନ୍ତା। ଯେତେବେଳେ ପିଲାମାନେ ପଳେଇଲେ ସେତେବେଳେ ରାଗି ଯାଇଥିଲେ ଯୋଉ ସଦସ୍ୟ ମାନେ ଯୋଉମାନେ ରୋଷେଇ କରୁଛନ୍ତି, ସ୍କୁଲର ଗେଟ୍ ବାହାରେ ଯାଇକି ସେଇ ସବୁ ଖାଦ୍ୟକୁ ଫୋପାଡ଼ି ଦେଲେ, କାରଣ ପିଲାମାନେ ସେତେବେଳକୁ ଘରକୁ ଚାଲି ଯାଇଥିଲେ। ତ ସେମାନଙ୍କ ଭିତରେ ଯୋଉ ରହିଥିଲା ଏଇ ଯୋଉ ବିବାଦ ରହିଥିଲା, ଯୋଉ ସେମାନଙ୍କ ଭିତରେ ଏଇ ଯୋଉ ପୁଞ୍ଜିଗତ ଅସନ୍ତୋଷ ରହିଥିଲା, ତାକୁ ନେଇକି ଆଜି ଉଗ୍ର ରୂପ
ତେବେ ସୁମନା, ବିବାଦ ଯାହା ଥାଉ ନା କାହିଁକି, ତ କମିଟି ଆଉ ରୋଷେଇଆଙ୍କ ମଧ୍ୟରେ ତ କିଛି ବି ଆଲୋଚନା ହୋଇ ଏହାର ସମାଧାନ ବାହାର କରିବା କଥା, କିନ୍ତୁ ଅଧା ରନ୍ଧାଯାଇଥିବା ଖାଦ୍ୟକୁ ବାହାରେ ଫିଙ୍ଗିଦେବା ତ ଏହା କେତେ ଦୂର ଠିକ୍? ହୁଏତ ଏ ଦୃଶ୍ୟ ଦେଖିବାକୁ ମଧ୍ୟ ଉଚିତ ଲାଗୁନି ବା ଠିକ୍ ଲାଗୁନି। ତ ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼େଇଥିଲା ଆଉ କ'ଣ ପାଇଁ ରୋଷେଇଆମାନେ ରନ୍ଧା ଖାଦ୍ୟ ଫୋପାଡ଼ି ଦେଇଥିଲା ଆଉ ପିଲାମାନେ ସ୍କୁଲରୁ ଚାଲି ଯାଇଥିଲେ ସେ ବାବଦରେ ସୂଚନା ଦେଉଥିଲେ।
Balaji Monsoon Offer 15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.